କୋରାପୁଟରେ ଲଜ୍ଜା ଆଶ୍ରମ ସ୍କୁଲରେ ପୁଣି ଜଣେ ନାବାଳିକା ଗର୍ଭବତୀ। ଜୟପୁର ଫାମ୍ପୁଣି ଆଶ୍ରମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣାର 24 ଘଣ୍ଟା ନ ପୂରୁଣୁ ଲକ୍ଷ୍ମୀପୁର ବ୍ଲକ ବୁର୍ଜା ସେବାଶ୍ରମରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ସାମ୍ନାକୁ ଆସିଛି। ଦୁଇ ଦୁଇଟି ଘଟଣା ରାଜ୍ୟର ଶିକ୍ଷା ବିଭାଗର ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ପ୍ରଘଟ ହେବା ପରେ କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ଆଜି ଆଶ୍ରମ ସ୍କୁଲକୁ ଯାଇ ଗର୍ଭବତୀ ହୋଇଥିବା ଛାତ୍ରୀ, ଅଭିଭାବକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଛାତ୍ରୀଙ୍କ ଡାକ୍ତରୀ ମାଇନା କରାଯାଇଛି। ଛାତ୍ରୀ 7 ମାସର ଗର୍ଭବତୀ ଥିବା ଜଣାପଡ଼ିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଲକ୍ଷ୍ମୀପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପଟେ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ସ୍କୁଲର ପ୍ରଧାନ ଶିକ୍ଷକ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ହଷ୍ଟେଲ ଦାୟିତ୍ୱରେ ଥିବା ଏଏନ୍ଏମ୍ଙ୍କ କହିବା କଥା, ସେ ପ୍ରତି ମାସରେ ନିୟମ ମୁତାବକ ସେଭଳି ଯାଞ୍ଚ କରିବା କଥା ଯେଭଳି ସେଭଳି କରିଥିଲେ, ସେ ଜାଣିପାରି ନଥିଲେ। ଅନ୍ୟପକ୍ଷରେ କୋରାପୁଟର ଏକ ଟିମ୍ ଗତ 4 ତାରିଖରେ ଆଶ୍ରମରେ ପହଞ୍ଚି ଦଶମ ଶ୍ରେଣୀର ସେହି ଛାତ୍ରୀଙ୍କୁ ପରୀକ୍ଷା କରିବା ପରେ ସେ ଗର୍ଭବତୀ ଥିବା ଜଣାପଡ଼ିଲା। ଏବେ ପ୍ରଶ୍ନ ଉଠୁଛି, ଆଶ୍ରମ ସ୍କୁଲରେ ଛାତ୍ରୀ ଗର୍ଭବତୀ ହେଲେ କେମିତି? କିଏ ଛାତ୍ରୀଙ୍କୁ ଗର୍ଭବତୀ କରାଇଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଛାତ୍ରୀ ଜଣକ 7 ମାସ ଧରି ଗର୍ଭବତୀ ଅଛନ୍ତି, ହେଲେ ଏକଥା ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ସ୍କୁଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଥାନାରେ ଏଫଆଇଆର୍ ଦିଆହେଇଛି ଆଉ ତାର ମେଡ଼ିକାଲ ଟେଷ୍ଟ ମଧ୍ୟ କରାହେଇଛି and it is found positive. ତ ଫର୍ଦର ଏନକ୍ୱାରି ଏବେ ଚାଲିଛି। ବୁର୍ଜା ହାଇସ୍କୁଲର କ୍ଲାସ୍ 10ର ଷ୍ଟୁଡେଣ୍ଟ। ଯେଉଁ ପିଲା ସହିତ ତାର ଇନଭଲଭମେଣ୍ଟ ଥିଲା, ସେ ମାନେ ମିନ୍ସ ସେ ତାକୁ ସମହାଉ ଇନଷ୍ଟିଗେଟ୍ କରିକି ଏସବୁ କରେଇଛି, ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର୍ ଦେଇଛୁ ଆଣ୍ଡ ତାଙ୍କୁ ଆରେଷ୍ଟ କରିବା ପାଇଁ କି ପୋଲିସକୁ ନିବେଦନ କରିଛୁ।
ହଷ୍ଟେଲରେ ତ ରୁହେନି, ମାନେ ସ୍କୁଲ କ୍ୟାମ୍ପସ୍ ଭିତରେ ରୁହେ ଆକ୍ଚୁଆଲି। ତ ସିଏ ପ୍ରତି ମାସରେ ଆସିକି ସିଗ୍ନେଚର୍ କରିକି ପ୍ୟାଡ଼୍ଟା ନିଏ, ନ୍ୟାପକିନ୍ଟା। ତାପରେ ହେଲ୍ଥ ଚେକଅପ୍ ହେଲା ପରେ ମଧ୍ୟ ଆଉ କିଛି ଜଣା ପଡ଼ିଲାନି ସାର୍। ତ ତାର କିଛି ମାନେ ସିମ୍ପଟମ୍ସ ମଧ୍ୟ ସେମିତି ଜଣା ପଡ଼ିଲାନି ବଡ଼ିର।